ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟ ମହାଲକ୍ଷ୍ମୀଙ୍କର ଗୋଟେ ଲବଙ୍ଗ ଏବଂ ଗୋଟେ ଟଙ୍କା କଏନ୍ରେ ଏହି ମହା ଉପାୟ ବହୁତ ଲୋକଙ୍କର ଭାଗ୍ୟ ଫିଟାଇ ଦେଇଥାଏ। ମହାଲକ୍ଷ୍ମୀଙ୍କର ସିଧା ସମ୍ବନ୍ଧ ଧନ ସହିତ ଥାଏ ଏବଂ ଏହି ଲବଙ୍ଗ ଏବଂ ଏହି କଏନ୍ର ମହା ଉପାୟରେ ଧନ ଆସିବାର ବାଟ ଫିଟିଯାଏ। ଚନ୍ଦ୍ରଗ୍ରହଣ ଦିନ ରାତିରେ ଯଦି ଏହି ଉପାୟ ଆପଣମାନେ କରୁଛନ୍ତି, ଧନ ଉପାୟର ସବୁ ପ୍ରକାରର ମାର୍ଗ ମଧ୍ୟ ଫିଟିଯିବ। ଚନ୍ଦ୍ରଗ୍ରହଣ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସେହିଦିନ ମା ଲକ୍ଷ୍ମୀ ମଧ୍ୟ ନିଜେ ପୃଥିବୀ ପୃଷ୍ଠକୁ ଭ୍ରମଣରେ ଆସିଥାନ୍ତି ନିଜ ବାହନ ପେଚା ଉପରେ ବସି। ଶୁକ୍ର ଗ୍ରହ ଯଦି ଆପଣଙ୍କ ଭାଗ୍ୟରେ ମଜବୁତ ଅଛି, ଖୁସି ଅଛନ୍ତି, ତ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ପାଖରେ ସଦାସର୍ବଦା ରହିବେ, ଆପଣଙ୍କ ଘରେ ସଦାସର୍ବଦା ରହିବେ। ଗ୍ରହଣ ସେହି ଦିନର ଭାଦ୍ରପଦ ଇନ୍ଦୁ ପୂର୍ଣ୍ଣିମା ଦିନର ଯେଉଁ ଗ୍ରହଣ ଅତି ଶୁଭ। କିଛି ରାଶିଙ୍କ ପାଇଁ ତ ବହୁତ ଶୁଭ, ଆଉ କିଛି ରାଶି, ଅଳ୍ପ କିଛି ରାଶିଙ୍କ ପାଇଁ ଟିକେ ଭଲ ନୁହେଁ। ତେଣୁକରି ଆପଣମାନେ ଯଦି ମାନିବେ, ତାହେଲେ ଆପଣଙ୍କର ଛୋଟ ଛୋଟ କାମ କରିବେ, ଆପଣଙ୍କର ହିଁ ଭାଗ୍ୟରେ ଉନ୍ନତି ହେବ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ପୂର୍ଣ୍ଣମୀ ଏହିସବୁ ଦିନ ଗୁଡ଼ିକ ଅତି ଶୁଭ ହୋଇଥାଏ। ତ ଏହି ଗ୍ରହଣ ଦିନ, ଏହିସବୁ ଦିନମାନଙ୍କରେ ଯାହା ଯିଏ ଯାହା ବି ପୂଜା ପାଠ କରନ୍ତି, ଅର୍ଥ ଆପଣଙ୍କର ଅର୍ଥ ଆସିବାର ଯେକୌଣସି ବାଟ ଆପଣ କରିଥାନ୍ତି, ସେଇଟା ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁକରି ଏହି ଗ୍ରହଣ ଦିନକୁ, ପରାଗ ଦିନକୁ ବହୁତ ପ୍ରକାର ଜ୍ୟୋତିଷଶାସ୍ତ୍ର ମଧ୍ୟ ଅନେଇକି ରହିଥାନ୍ତି, ବୈଜ୍ଞାନିକ ମଧ୍ୟ ଅନେଇକି ରହିଥାନ୍ତି, ଯେତିକି ସେଥିରୁ ସେମାନଙ୍କୁ ବୈଜ୍ଞାନିକ ତଥ୍ୟ ମଧ୍ୟ ମିଳିଥାଏ ଏବଂ ଧାର୍ମିକ ତଥ୍ୟ ମଧ୍ୟ ମିଳିଥାଏ। ସେହି ହିସାବରେ ଆମେ ଚନ୍ଦ୍ରଗ୍ରହଣ ଦିନ ଯଦି କିଛି ଉପାୟ କରିବା, ସେ ଉପାୟ ଆମର ଦୁର୍ଭାଗ୍ୟକୁ ମଧ୍ୟ ସୌଭାଗ୍ୟରେ ବଦଳାଇଥାଏ। ଧନ ଆସିବାର ଯେଉଁଠି ବାଟ ଫିଟେ, ସେଠି ମନୁଷ୍ୟ ଜୀବନରେ ସବୁ ପ୍ରକାରର ସୁବିଧା ଅସୁବିଧା ସବୁ ଦୂର ହୋଇଥାଏ, ସୁବିଧା ହିଁ ହେଇଥାଏ। ଚାକିରି ବାକିରି, ବ୍ୟବସାୟ ଯାହା ବି ହୋଇଥାଏ, ମା ଲକ୍ଷ୍ମୀ କୃପା କରିଥାନ୍ତି। ଏବଂ ଏହି ଲବଙ୍ଗ ଆଉ ଟଙ୍କାର ଯେଉଁ କଥା, ପଇସା ଆସିବାର ପ୍ରଥମ ବାଟ ସିଏ ରଖିଥାଏ। ମା ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ଆମେ ପୂଜା କରିଥାଉ, ପ୍ରଥମେ 1 ଟଙ୍କାର କଏନ୍ ରଖିକିରି ପୂଜା ଆରମ୍ଭ କରିଥାଉ। 1 ଟଙ୍କାର କଏନ୍ ଶୁଭ ହୋଇଥାଏ ଏବଂ ଏହି ଦିନ ଭାଦ୍ର ପୂର୍ଣ୍ଣିମା ପଡ଼ିବା ହେତୁ ଅତି ଶୁଭ ଦିନଟି ହୋଇଥାଏ। ତ ଧନ ସମ୍ପତ୍ତି ଆପଣଙ୍କ ତିଜୋରି ଭରିକି ରହିବ, ବେପାରରେ ଉନ୍ନତି ହେବ, ବେପାର ଯଦି ରହିଯାଇଛି ସେ ମଧ୍ୟ ରହିବ, ଭଲ ଚାଲିବ। ଧନ ସମ୍ପତ୍ତି ଏବଂ ଚାକିରି ବାକିରି ସବୁ କ୍ଷେତ୍ରରେ ଆପଣ ଉନ୍ନତି ପାଇବେ। କିନ୍ତୁ ଆପଣ ଧୈର୍ଯ୍ୟ ଧରିବେ ଏବଂ ଭକ୍ତିର ସହିତ ଭଗବାନଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଡାକୁଛନ୍ତି, ଯାହା ବି କରୁଛନ୍ତି, ସେଦିନ ଆପଣଙ୍କର ଶୁଭ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ବର୍ଷର ମାନେ ରବିବାର ଦିନ ଯେଉଁ ପୂର୍ଣ୍ଣମୀ ଆଉ ଚନ୍ଦ୍ରଗ୍ରହଣ ଯେଉଁ ପଡ଼ୁଛି, ରାତିରେ କିଛିଟା ଉପାୟ କରନ୍ତୁ, ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଜାଗି ଉଠିବ। ଟଙ୍କା ପଇସା ସବୁବେଳେ ମଣିଷକୁ ଦରକାର ହେଇଥାଏ, ଆଉ ସେହି ଜିନିଷ ଯୋଗୁଁ ମଣିଷର ସବୁ ପ୍ରକାରର କାମ ମଧ୍ୟ ହେଇଥାଏ। ଯେଉଁଠି ଅର୍ଥ ନାହିଁ ସେଇଠି ଅନର୍ଥ ଘଟିଥାଏ ଏବଂ ଯେଉଁଠି ଅର୍ଥ ନଥାଏ, ମା ଲକ୍ଷ୍ମୀ ନଥାନ୍ତି, ଦୁଃଖ ଦାରିଦ୍ର୍ୟ ସବୁ ପ୍ରକାର କଥା ଘଟିଥାଏ। କିଛି କଥା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କର ଅଧିକ ପଇସା ଲାଗିବନି, ବରଂ ଆପଣଙ୍କ କାମଟି ବହୁତ ଭଲରେ ହେବ ଏବଂ ସବୁବେଳେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ କ'ଣ କ'ଣ କରିବେ ନାହିଁ, ଭୁଲରେ ବି କିଛିଟା କାମ ଆପଣମାନେ କରିବେ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଭାଗ୍ୟ ପୁଣି ଦୁର୍ଭାଗ୍ୟରେ ପାଲଟିଯିବ ଏବଂ ଆପଣ ନିଜ ଭାଗ୍ୟକୁ ହିଁ କୋଷିବେ। ବହୁତ କିଛି କାମ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ କରାଯାଏ ନାହିଁ। ଏହି ଗ୍ରହଣ ଦିନ 21 ପ୍ରକାରର ସଂଯୋଗ ଘଟୁଛି। ମହାଲକ୍ଷ୍ମୀ ସଂଯୋଗ, ଯେପରି ଧନ ସଂଯୋଗ, ଶୁକ୍ର ଗ୍ରହ ସଂଯୋଗ, ଭଲ ଭଲ ଯୋଗ ସବୁ ହେଉଛି ଏବଂ ମା ଲକ୍ଷ୍ମୀକୁ ଆପଣ ମନରେ ସ୍ମରଣ କରନ୍ତୁ। ଯଦି ଆପଣମାନେ ଠାକୁର ଘରକୁ ଯିବାକୁ ଚାହୁଁନାହାନ୍ତି, ମା ଲକ୍ଷ୍ମୀଙ୍କ ଫଟୋଟେ ଆଣିକି ମଧ୍ୟ ଆପଣ ଯେଉଁଠି ପାଇବେ ସେଇଠି ଭକ୍ତିର ସହିତ ଯଦି ବସିକିରି ଏହି ଉପାୟ କରିବେ, ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଯଦି ଠାକୁରଙ୍କ ଫଟୋ ଆଣିବାକୁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ଯଦି ରୂପା କଏନ୍ରେ ମା ଲକ୍ଷ୍ମୀଙ୍କ ଚିତ୍ର ଥିବ, ସେଥିରେ ଟିକେ ସିନ୍ଦୁର, ଟିକେ ଚନ୍ଦନ ଟିକେ ଲଗେଇ ଦେଇକିରି ଆପଣ ଏଇ ପ୍ରତିକାର କରନ୍ତୁ, ଦେଖିବେ ବହୁତ ପ୍ରକାରର ଅସୁବିଧା ଦୂର ହୋଇଥାଏ। ଲବଙ୍ଗ, ଧନିଆ ଏଇସବୁ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଥାଏ ଏବଂ 1 ଟଙ୍କାର କଏନ୍, 1 ଟଙ୍କାର କଏନ୍ ଷ୍ଟିଲ୍ରେ ହେଇଥାଏ। ସେଥିପାଇଁ ଷ୍ଟିଲ୍ ଜିନିଷ ହେଉଛି ଶୁକ୍ର ଗ୍ରହଙ୍କର ସଂଯୋଗ। ତ ଶୁକ୍ର ଗ୍ରହ ଏବଂ ମା ଲକ୍ଷ୍ମୀ ସମସ୍ତେ ପରସ୍ପର ଧନର କାରକ ଏମାନେ। ସେଦିନ ରାତିରେ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଲାଲି ହେବେ, କାରଣ ପୃଥିବୀ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଆସନ୍ତି ଏବଂ ସୂର୍ଯ୍ୟଙ୍କର କିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଚନ୍ଦ୍ରଙ୍କ ଉପରେ ପଡ଼େ, ଚନ୍ଦ୍ରଙ୍କ ଉପରେ ଗ୍ରହଣ ଲାଗିଲା ପରି ଲାଲ ରଙ୍ଗ ହୋଇଥାଏ। ସେଥିପାଇଁ ବ୍ଲଡ଼ ମୁନ୍ କୁହାଯାଏ। ତ ଏହି ଦିନ ଆପଣ ଛୋଟ ଛୋଟ ଉପାୟ କରନ୍ତୁ, କିଛି ପଇସା ଖର୍ଚ୍ଚ ହେବନି। ଆପଣଙ୍କ ଘରେ ଯାହା ବି ଅଛି, ଆପଣ ସେଇଥିରେ ଲବଙ୍ଗର ମହା ଉପାୟ କରନ୍ତୁ, 1 ଟଙ୍କାର ମହା ଉପାୟ କରନ୍ତୁ। ସେଥିପାଇଁ ଆପଣ କ'ଣ କରିବେ? ସନ୍ଧ୍ୟାବେଳେ ଟିକେ ସଫାସୁତୁରା ହେଇଯିବେ, ଧୁଆ ଧୋଇ ଆପଣ ହେଇଯିବେ। ଗାଧୋଇବାକୁ ଯଦି ଚାହୁଁଛନ୍ତି, ଗାଧୋଇ ମଧ୍ୟ ପଡ଼ିବେ। ସଫାସୁତୁରା ଲୁଗା ପିନ୍ଧିବେ ଏବଂ ନିଜ ଠାକୁର ଘରକୁ ଯିବେ। ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ବସାଇବେ ଏବଂ ଗୋଟିଏ ଲାଲି କପଡ଼ାରେ 3ଟି ଲବଙ୍ଗ, ମୁଠେ ଧନିଆ, ଗୋଟେ 1 ଟଙ୍କାର କଏନ୍ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 11 ଥର ବୋଲିବେ। ତାପରେ ତାକୁ ପୁଟୁଳି କରିବେ, ନେଇକି ନିଜ ତିଜୋରିରେ ରଖିବେ। ଦେଖିବେ ବର୍ଷ ସାରା ଧନର କେମିତି ଆଗମନ ହେଉଛି। ଧନ ଆସିବାର ଫ୍ଲୋଟା ଜୋରରେ ହେବ ଆପଣଙ୍କ ଘରେ, ଯେକୌଣସି ୱେରୁ ଆସିବ। ତାପରେ ଦ୍ୱିତୀୟ ଉପାୟ ଆପଣ କରିବେ, 1 ଟଙ୍କାର ଗୋଟେ କଏନ୍ ନେବେ। ସେ କଏନ୍ ମା ଲକ୍ଷ୍ମୀଙ୍କ ପାଖରେ ରଖିବେ। ସିନ୍ଦୁର ଚନ୍ଦନ ସେ ଟଙ୍କାରେ ରଖିବେ, 1 ଟଙ୍କା କଏନ୍, ଏବଂ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 11 ଥର ପଢ଼ିବେ। 11 ଟଙ୍କା ନମ୍ବର ବହୁତ ଶୁଭ ହୋଇଥାଏ। ସେହି କଏନ୍କୁ ଆଣିବେ, ନିଜ ପର୍ସରେ ରଖିବେ ଏବଂ ନିଜ ତିଜୋରିରେ ମଧ୍ୟ ରଖିବେ। ଯେତେଟା କଏନ୍ ନେବେ, ସେ କଏନ୍ ଗୋଟେ ପର୍ସରେ ରଖିବେ, ଗୋଟେ ତିଜୋରିରେ ରଖିବେ। ଦେଖିବେ ଧନ ଧୀରେ ଧୀରେ ଆସିବାର ବାଟ ଫିଟିବ। ଯଦି ଆପଣଙ୍କର ଭାଗ୍ୟ ଫିଟୁନାହିଁ, ଯେତିକି ଭାଗ୍ୟ ଅଛି ସିଏ ବି ଦବିକି ଅଛି, ତ ଏଇ ମହା ଉପାୟ ସେଦିନ କରନ୍ତୁ। ଲବଙ୍ଗ ନେବେ, ଠାକୁରଙ୍କ ଘରେ ବସିବେ, ଦୀପଟା ଆଗ ଘିଅ ଦୀପ ଲଗାଇବେ। ଲବଙ୍ଗ, ମୁଠେ ଲବଙ୍ଗ ଏବଂ 1 ଟଙ୍କାର କଏନ୍ ଗୋଟେ ଲାଲି କପଡ଼ାରେ ଆପଣ ରଖିବେ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ପଢ଼ିବେ। ଯାହାର ଶନି ଏବଂ ମଙ୍ଗଳ ଗ୍ରହ ଟିକେ ଖରାପ ଚାଲିଥାଏ, ସେ ବହୁତ ପ୍ରକାର ଅସୁବିଧାରେ ସେମାନେ ଥାନ୍ତି, ମାନସିକ ଚିନ୍ତା ଥାଏ, ଚାକିରି ବାକିରିରେ ଅସୁବିଧା ଚାଲିଥିବ, ବେପାରରେ ଅସୁବିଧା ଚାଲିଥିବ, ବଢ଼ୁନଥିବ, ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିବ। ଏହି କପଡ଼ାରେ ଲବଙ୍ଗ ଏବଂ 1 ଟଙ୍କା କଏନ୍କୁ ରଖିବେ, ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ବୋଲିବେ ଏବଂ ଏକୁ ଗୋଟିଏ ପୁଟୁଳି କରିବେ। ନିଜ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 8 ଥର ବୁଲେଇବେ, ତଳ ଉପର କରିବେ। ତାପରେ ଏହି ପୁଟୁଳିଟିକୁ ନିଜ ପାଖରେ ରଖିବେ। ତା ପରଦିନ ସ୍ନାନାଦି ସାରିକିରି, ଗାଧୁଆ ପାଧୁଆ ସାରିକିରି କୌଣସି ମନ୍ଦିରରେ ଯିବେ ଏବଂ ମନ୍ଦିର ପାଖରେ ଯେଉଁ ଭିକାରୀ ବସିଥାନ୍ତି, ତାଙ୍କୁ ଏଇଟା ଦାନ କରିଦେଇକି ଆସିବେ। ଏହା ସହିତ କ'ଣ ହୁଏ ନା, 1 ଟଙ୍କାର କଏନ୍ ଏବଂ ଲବଙ୍ଗ ଆପଣଙ୍କର ସବୁ ଗ୍ରହ କଟେଇ ନେଇଯାଏ। ଯେଉଁମାନଙ୍କର ଶନି ଆଉ ମଙ୍ଗଳ ଖରାପ ଚାଲିଥାନ୍ତି, ସେ କଏନ୍ ଆଉ ଲବଙ୍ଗ ଆପଣଙ୍କ ଗ୍ରହକୁ ନେଇଯିବ। ତାପରେ ଆପଣଙ୍କର ଉନ୍ନତି ଆରମ୍ଭ ହେବ। ଧୀରେ ଧୀରେ ଆପଣଙ୍କ ଜୀବନରେ ସବୁ ଧୀରେ ଧୀରେ ସ୍ଥାୟୀ ହେବ ଏବଂ ଆପଣ ମଧ୍ୟ ମାନସିକ ଚିନ୍ତାରୁ ଦୂର ରହିବେ। ଏହିଭଳି ଭାବରେ ଆପଣମାନେ ଯଦି କିଛି କିଛି ପ୍ରତିକାର କରିବେ, ବହୁତ ଭଲ ହେବ। ମା ଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ରହିବ ଏବଂ ଗ୍ରହଣ ଦିନ ଯେଉଁ କାମ ଆପଣ ଛୋଟ ଛୋଟ କରିବେ, ଏଇସବୁ କାମ ଆପଣଙ୍କର ହିଁ ଭାଗ୍ୟ ଫିଟିବ, ଲକ୍ଷ୍ମୀ ଆସିକାର ସଂଯୋଗ ଫିଟିବ। ଶୁକ୍ର ଗ୍ରହକୁ ମା ଲକ୍ଷ୍ମୀ ନିୟନ୍ତ୍ରଣ କରନ୍ତି ଏବଂ ଯାହାର ଭାଗ୍ୟରେ ଶୁକ୍ର ଗ୍ରହ ସବୁବେଳେ ଖୁସି ଅଛନ୍ତି, ସେମାନଙ୍କ ଘରକୁ, ସେମାନଙ୍କ ଜୀବନକୁ ଲକ୍ଷ୍ମୀ ଆସିବାରେ କେହି ରୋକିପାରିବେ ନାହିଁ। ଧନ ଆସିବାର ଫ୍ଲୋଟା ଆପଣଙ୍କ ଘରେ ସବୁବେଳେ କଣ୍ଟିନ୍ୟୁ ହେଇକି ରହିବ। ବ୍ଲଡ଼ ମୁନ୍ ଯେଉଁଦିନ କୁହାଯାଏ, ଚନ୍ଦ୍ରଗ୍ରହଣ, ସେଦିନ ରାତିଟା ଭାରି ଶୁଭ ହୋଇଥାଏ ଏବଂ ସେଦିନ ଯାହା ବି କରିବେ, ସେଦିନ ଖାସ୍ କରିକି ବହୁତ ପ୍ରକାରର ଲାଭ ମଧ୍ୟ ହେଇଥାଏ। ତ ଆଗାମୀ ଜାଣିବା ଆଉ କ'ଣ କ'ଣ ଆମେ କରିବା, କ'ଣ କ'ଣ କରିବା ନାହିଁ। ଏବଂ ଦାନ ପୁଣ୍ୟ ଗ୍ରହଣ ଦିନ ନିହାତି ଭାବରେ କରନ୍ତୁ। ଦାନ ପୁଣ୍ୟ କରିବା ଦ୍ୱାରା ଆପଣଙ୍କର ନିହାତି ଭାବରେ ଆହୁରି ଭାଗ୍ୟ ଫିଟିବ, ଶୋଇଥିବା ଭାଗ୍ୟ ମଧ୍ୟ ଫିଟି ଆସିବ। ଆପଣଙ୍କ ଭାଗ୍ୟ ଯଦି ଶୋଇଯାଇଛି, ସିଏ ବି ମଧ୍ୟ ଫିଟିଯିବ। ତ ସେଦିନ ଆପଣ କ'ଣ କରିବେ? ଗ୍ରହଣ ଦିନ ରାତିରେ ଯେତେବେଳେ ଗ୍ରହଣ ଆରମ୍ଭ ହେବ, କିଛି ଲୋକଙ୍କୁ ଚନ୍ଦ୍ରଙ୍କୁ ଦେଖିବା ମନା, କିନ୍ତୁ କିଛି ଲୋକ ଦେଖିପାରିବେ। ବହୁତ ଗୁଡ଼ିଏ ରାଶି ଦେଖିପାରିବେ, 2 3ଟି ରାଶି, 3 4ଟି ଦେଖିବେ ନାହିଁ ଏବଂ ଗର୍ଭବତୀ ମହିଳା ଦେଖିବେ ନାହିଁ, ବାସ୍ ସେତିକି। ସମସ୍ତେ ଚନ୍ଦ୍ରଙ୍କୁ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ରାଶି ହିସାବରେ ଆପଣ ଦେଖିପାରିବେ। ତାପରେ ଗ୍ରହଣ ଦିନ କ'ଣ କରିବେ? ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟେ ଧଳା କପଡ଼ାରେ ଗୋଟେ ନୂଆ ତାଲା କିଣିକି ଆଣିଥିବେ। ଦିନରେ ଧଳା କପଡ଼ାରେ ସେ ତାଲା ଏବଂ ଚାବିକୁ ରଖିବେ। ସେଥିରେ ଗୋଟେ ଲବଙ୍ଗ ଆଉ 1 ଟଙ୍କାର କଏନ୍ ରଖିବେ। ତାକୁ ଭଲ ଭାବରେ ସେ ଧଳା କପଡ଼ାକୁ ଗଣ୍ଠି ପକାଇବେ। ଛାତ ଉପରେ ନେଇକି ଯେଉଁଠି ଚନ୍ଦ୍ର କିରଣ ପଡ଼ୁଛି, ସେଇଠି ରଖିଦେଇକି ଆସିବେ। ତା ପରଦିନ ଯିବେ, ସେଇ ପୁଟୁଳିଟାକୁ, ଧଳା ପୁଟୁଳିଟାକୁ ନେଇକି ଆସିବେ, ତାଲା ଏବଂ ଚାବି। ତାକୁ ମନ୍ଦିରକୁ ଯିବେ, ଯେକୌଣସି ମନ୍ଦିରକୁ ଯିବେ, ପୂଜାରୀଙ୍କୁ ଦାନ କରିଦେବେ। ପୂଜାରୀଙ୍କୁ କହିଦେଇକି, କିଛି କହିବେ ନାହିଁ, ଦେଇ ଦେଇକି ଆସିବେ। ଦେଖିବେ, ସେଇ ଯେଉଁ ଲବଙ୍ଗ ଏବଂ 1 ଟଙ୍କାର କଏନ୍ ଆପଣଙ୍କ ଭାଗ୍ୟ ଫିଟାଇବ ଏବଂ ଶୋଇଥିବା ଭାଗ୍ୟ ଆପଣଙ୍କର ଜାଗି ଉଠିବ। ତାଲା ଏବଂ ଚାବିରେ ବହୁତ ପ୍ରକାର ଭାଗ୍ୟ ଫିଟେ। ଯାହା ଭାଗ୍ୟରେ ଠିକ୍ର ଚାବିଟି ଯେଉଁ ଭାଗ୍ୟରେ ଲାଗିଯାଇଛି, ସେ ତାଲା ନିହାତି ଭାବରେ ଫିଟିବ ଆଉ ସେମାନଙ୍କ ଭାଗ୍ୟ ଫିଟିଯାଏ। କୁହାଯାଏ ନା, କୌଣସି ତାଲାରେ, ସବୁ ତାଲାରେ ସବୁ ଚାବି ଫିଟ୍ ହୁଏ ନାହିଁ, କିନ୍ତୁ ଯେତେବେଳେ ଚାବିଟି ଫିଟ୍ ହେଇଯାଏ, ତାଲାଟି ଖୋଲିଯାଏ, ସେତେବେଳେ ଭାଗ୍ୟ ହିଁ ଫିଟିଯାଏ। ତେଣୁକରି ଆପଣ ଆପଣଙ୍କ କର୍ମ କରୁଥିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ଏବଂ ଦାନ ପୁଣ୍ୟ କରିବେ। ଏହି ତାଲା ଚାବିର ଉପାୟ ନିହାତି ଭାବରେ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଶୋଇଥିବା ଭାଗ୍ୟ ଫିଟିବ ଏବଂ ଧୀରେ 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 ଆପଣଙ୍କର ଉନ୍ନତି ହେବ। ଏମିତି ନୁହେଁ ଯେ ଆପଣ ରାତାରାତି କୋଟିପତି ହେଇଯିବେ, କିନ୍ତୁ ଏହିସବୁ ଉପାୟ ଆପଣଙ୍କୁ ଆପଣଙ୍କ ଜୀବନରେ ସ୍ଥିରତା ଆଣିବ, ଧନ ଆସିବାର ବାଟ ଫିଟିବ। ସବୁଦିନ ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତି, ଏଇ ଦୁଇଟା ଯାହା ମଣିଷ ଦରକାର, ମଣିଷକୁ ସେଇ ଦୁଇଟା ଜିନିଷ ହିଁ ମିଳିବ। ସୁଖ ଶାନ୍ତି ମିଳିଲେ ମଣିଷ ଶାନ୍ତିରେ ସବୁ କାମ କରିପାରିବ ଏବଂ ସୁଖରେ ରହିବ ଏବଂ ଧନ ଆସିବାର ବାଟ ମଧ୍ୟ ତା'ର ଫିଟିବ। ଏହି ସବୁ ଜିନିଷରେ ମଣିଷ ସାଂସାରିକ ଜୀବନ ସୁଖରେ ବିତେ, ନିଜର କର୍ମ ଜୀବନ ସୁଖରେ ବିତେ, ସବୁ ପ୍ରକାରର ଜୀବନ ମଣିଷ ଭାଗ୍ୟରେ ସୁଖରେ ହୋଇଥାଏ। ଦାନ ପୁଣ୍ୟ ଆପଣ ନିହାତି ଭାବରେ କରନ୍ତୁ ସେହି ଦିନ ଏବଂ ଠାକୁରଙ୍କ ନାମ ଧ୍ୟାନ ଜପିବେ। ରାତିରେ ଯେତେବେଳେ ଗ୍ରହଣ ଲାଗିଥିବ, ସେଇ ସମୟଟା ଆପଣ ଖରାପ କଥା ଭାବିବେନି, କୌଣସି ପ୍ରକାର ଖରାପ ଚିନ୍ତାଧାରା ରଖିବେ ନାହିଁ। ମନ ଭିତରେ ଭଗବାନଙ୍କ, ବାସୁଦେବଙ୍କ ନାଁ ନେଉଥିବେ ଏବଂ ଆମ ଭଗବାନଙ୍କୁ ଡାକୁଥିବେ, ଜଗନ୍ନାଥଙ୍କୁ ଡାକୁଥିବେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଠାକୁରଙ୍କୁ ସବୁବେଳେ ଜପ କରୁଥିବେ। ଯାହା ବି ମନ୍ତ୍ର ଆପଣ ଜାଣିଛନ୍ତି, ମନ୍ତ୍ର ପାଠ କରୁଥିବେ। ମନ୍ତ୍ର ବୋଲିଲେ ମନ୍ତ୍ର ଦ୍ୱାରା ସିଦ୍ଧ ହୋଇଥାଏ ଏବଂ ମନ୍ତ୍ର ଦ୍ୱାରା ଆମ ମନ ପରିଷ୍କାର ହୋଇଥାଏ। ଯେତେ ଥର ଆମେ ମନ୍ତ୍ର ବୋଲିବା, ସେତେ ଥର ଆମର ଯେଉଁ ଖରାପ କାମ ସେଇଟା କଟି କଟି ଆସିଥାଏ। ଯେତେ ବୋଲିବେ ଦିନସାରା ଭିତରେ, ନୀତିଦିନିଆ ଜୀବନରେ ବି ଯେତେ ମନ୍ତ୍ର ଆପଣ ପାଠ କରୁଥିବେ, ମନେ ମନେ କିଛି କିଛି ପଢ଼ୁଥିବେ, କରୁଥିବେ, ଆପଣଙ୍କର ଭାଗ୍ୟ ଧୀରେ ଧୀରେ ଉନ୍ନତି ହେବ। ଆଉ ଗୋଟେ କଥା, କିଛି କଥା ଆପଣ ଭୁଲକୁଲ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅସୁବିଧା ହେବ। ଗର୍ଭବତୀ ନାରୀ ଭୁଲରେ ବି ଚନ୍ଦ୍ରଙ୍କ ଆଖପାଖ ଯିବେ ନାହିଁ। କିରଣ ଯେଉଁଠି ବି ପଡ଼ୁଥିବ, ଆପଣ ସେଇଠୁ ଦୂରେଇକି ରହିବେ। ସେହିଦିନ କ'ଣ କ'ଣ କରିବେ ନାହିଁ? ଚନ୍ଦ୍ରଗ୍ରହଣ ଦିନ ମାନେ ଆଜି ଚନ୍ଦ୍ରଗ୍ରହଣ, ଆପଣ ବିଲକୁଲ ତେଲ ଲଗେଇବେ ନାହିଁ, ନା ଦିନରେ ନା ରାତିରେ, କେବେ ବି ତେଲ ମୁଣ୍ଡରେ ଦେହରେ ଲଗାଇବେ ନାହିଁ। ତୁଳସୀଙ୍କୁ ପାଣି ଦେବେ ନାହିଁ, ବିଲକୁଲ ତୁଳସୀକି ପୂଜା କରିବେ ନାହିଁ ସେହିଦିନ ଏବଂ ତୁଳସୀ ମଧ୍ୟ ଛିଣ୍ଡେଇବେ ନାହିଁ। ଏବଂ ଚନ୍ଦ୍ରଗ୍ରହଣ ଦିନ ସ୍ୱାମୀ ସ୍ତ୍ରୀ କେବେ ଶାରୀରିକ ସମ୍ପର୍କ ରଖିବେ ନାହିଁ, ଝଗଡ଼ା କରିବେ ନାହିଁ ଘର ଭିତରେ, ଚୁଟି କାଟିବେ ନାହିଁ। ଯେହେତୁ ରବିବାର, ତେଣୁକରି ବହୁତ ଲୋକଙ୍କର ନଖ କାଟିବା, ଚୁଟି କାଟିବାର ସମୟ ମଧ୍ୟ ସେଇଟା ହେଇଥାଏ। ରବିବାର ଛୁଟି ମିଳିଥାଏ ବୋଲି ଅଫିସ୍ ବାଡ଼ି ଲୋକ ଚୁଟି କାଟିବେ ନାହିଁ। ଆଉ ଏବଂ ଆପଣଙ୍କ ଘର ଦୁଆର ମୁହଁରେ କେବେ ଚପଲ ରଖିବେ ନାହିଁ। ଆଜିର ଦିନରେ ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ଆସିଥାଏ ଏବଂ ଝାଡ଼ୁ ଏମିତି ଜାଗାରେ ଲୁଚାଇକି ରଖିବେ, ଚନ୍ଦ୍ରଙ୍କ କିରଣ ମଧ୍ୟ ପଡ଼ିବ ନାହିଁ। ଏହିସବୁ କାମ ଆପଣ ଚନ୍ଦ୍ରଗ୍ରହଣ ଦିନ ନିହାତି ଭାବରେ ମାନନ୍ତୁ। ତାମସିକ ଭୋଜନ ବିଲକୁଲ ବି କରିବେ ନାହିଁ ରାତିରେ। ଗ୍ରହଣ ସମୟରେ ଆପଣ ଚେଷ୍ଟା କରିବେ କିଛି ନ ଖାଇବା ପାଇଁ। ଛୋଟ ପିଲାଙ୍କୁ, ରୋଗୀଙ୍କୁ ପୂର୍ବରୁ, ଗ୍ରହଣ ଲାଗିବା ପୂର୍ବରୁ ଖାଇବା ପିଇବା ଦେଇ ଦେଇଥିବେ। ଏବଂ ସେମାନଙ୍କ ଯଦି ଆପଣଙ୍କର ହାଣ୍ଡି ଛାଡ଼ ପରେ ଖାଇବା ଆମର ଥାଏ, ସେ ଖାଇବାରେ ଆପଣ କ'ଣ କରିବେ? ଟିକେ ନାକୁ କଳା ରାଶି ପକାଇଥିବେ। ଯଦି ଘରେ ତୁଳସୀ ଅଛି, ତୁଳସୀ ପାତ୍ରରେ ତୁଳସୀ ମଧ୍ୟ ଟିକେ ଖାଦ୍ୟରେ ପକାଇ ଦେଇଥିବେ। ଖାଦ୍ୟ ମାରା ହେବ ନାହିଁ, ଆପଣ ଖାଇବେ। ଗ୍ରହଣ ଲାଗିବା ସମୟ ତକ କିଛି ଖାଇବେ ନାହିଁ ଏବଂ ତା ପୂର୍ବରୁ ଖିଆପିଆ ଛିଣ୍ଡେଇ ଦେଇଥିବେ। ସେ ସମୟ ଯଦି ଶୋଇ ପଡ଼ୁଛନ୍ତି ଭଲ କଥା, ନହେଲେ ମନ୍ତ୍ର ଜାପ କରନ୍ତୁ, ପାଠ କରନ୍ତୁ। ଏହିସବୁ ଉପାୟ ଆପଣମାନେ ନିହାତି ଭାବରେ କରନ୍ତୁ। ଦେଖିବେ, ବହୁତ ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କଠୁ ଦୂରେଇକି ରହିବ ଏବଂ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ସବୁ ପ୍ରକାରର ରାସ୍ତା ମଧ୍ୟ ଫିଟିବ, ସୁଖ ଶାନ୍ତି ରହିବ। ଏବଂ ଏହି ସମୟରେ ଝଗଡ଼ା ଝାଣ୍ଟି, ମନ ମୁତାବକ କିଛି କରିବେ ନାହିଁ। ପୁରା ଶାନ୍ତ ଭାବରେ, ନୀରବ ଭାବରେ ରହିବେ। ଯଦି ହେଉଛି ଭଗବାନଙ୍କର ଭଜନ କୀର୍ତ୍ତନ କରିବେ। ଯାହା ବି କରିବା ଆପଣଙ୍କ ପାଇଁ ମଙ୍ଗଳ ହେବ। ଶୁକ୍ର ଗ୍ରହ ଯଦି ମଜବୁତ ରହିଲେ ମା ଲକ୍ଷ୍ମୀ ନିହାତି ଭାବରେ ଆସିବେ। ଶୁକ୍ର ଗ୍ରହକୁ ମା ଲକ୍ଷ୍ମୀ ନିୟନ୍ତ୍ରଣ କରନ୍ତି। ଆଉ ଶୁକ୍ର ଗ୍ରହ ଯଦି ଆପଣଙ୍କ ଜୀବନରେ ଖୁସି ଅଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇ ସଦାସର୍ବଦା ଆପଣଙ୍କ ପାଖରେ ରହିବେ। ଗ୍ରହଣ ଦିନ ଏତିକି କଥା ଆପଣମାନେ ମାନନ୍ତୁ ଏବଂ ରାତିରେ ଏଇସବୁ କାମ କରିବେ। ଗ୍ରହଣ ଦିନର ଅଧା ଆପଣ ହାଣ୍ଡି ଛାଡ଼ ପରଠୁ ରାତିରେ ଏଇସବୁ କାମ କରିବେ। ଖାଦ୍ୟରେ ଟିକେ କଳା ରାଶି ମଧ୍ୟ ପକାଇ ଦେଇଥିବେ। ଚାଲନ୍ତୁ ଦେଖାବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ଆଜିର ଗ୍ରହଣ ଆପଣ ସମସ୍ତେ ମାନନ୍ତୁ ଏବଂ ଭଲ ଭାବରେ ପାଳନ୍ତୁ ମଧ୍ୟ। ଜୟ ଜଗନ୍ନାଥ।